ଜେଜେମା, ଜେଜେମା, ମୁଁ ତମକୁ କଥାରେ ବୁଝେଇ ପାରିବିନି, କେତେ ବର୍ଷ ପରେ ତମକୁ ଦେଖି ମତେ କେତେ ଯେ ଭଲ ଲାଗୁଛି।
ଆଚ୍ଛା ଡୋଡୋ, ଖିଆପିଆ ଭଲ ଭାବେ କରୁଥିଲୁ ନା ସେ ଦେଶରେ କିଛି ରୁଚୁ ନଥିଲା? ଏଇ ଭଲ କି ତାକୁ ଖୁଆଇବୁ। ଇମା,
ଇଏ କଣ, ତମେ ସେଠି ଠିଆ ହେଇଛ କାହିଁକି? ଆସ ନା, ଆସ। ମା, ୟାକୁ ନେଇ ଆସି ତମ ସହିତ ପରିଚୟ କରେଇଦେବି। ଇଏ ହେଲା ତମ ନାତୁଣୀ ବୋହୂ, ମାନେ ଆମ ଡୋଡୋର ସ୍ତ୍ରୀ।
ଦେଖିଲୁ ତ ନାତି ଟୋକା, ପରିବାରର ବଡ଼ମାନଙ୍କୁ କିଛି ହେଲେ କହିଲୁନି, ଜଣେଇବା ବି ଦରକାର ମନେ କଲୁନି ଏ ବୁଢ଼ୀ ଜେଜେମାକୁ। ଉଠୁ ଉଠୁ, ଦେଖି ଦେଖି ବୋହୂକୁ ଟିକେ ଦେଖେ।
କମ୍ ସିନା।
ବାহ।
ମା, ଶୁଣ ନା, ଜାଣିଛ ସେମାନେ ବିଦେଶରେ ପରିଚୟ ହେଇଥିଲେ, ଆଉ ତମେ ତା ନାଁ ତ ଏପର୍ଯ୍ୟନ୍ତ ଜାଣିନ। ତା ନାଁ ହେଲା ସିଞ୍ଜିନୀ।
ଜେଜେମା, ମୁଁ ଶୁଣିଲି ତମେ କୁଆଡ଼େ ବହୁତ ଅସୁସ୍ଥ। Don't worry, ତମେ ବହୁତ ଶୀଘ୍ର ଠିକ ହେଇଯିବ।
ଏକଦମ ଠିକ କହିଛ। ଆଉ ଜେଜେମା, ତମ ଡୋଡୋ ନା ଏବେ କିନ୍ତୁ ଫେରି ଆସିଛି, ତେଣୁ ତମକୁ ସୁସ୍ଥ ହବାକୁ ହିଁ ପଡିବ। ଆଉ ତା ଛଡା ମୁଁ ଏତେ ଦିନ ପରେ ଫେରି ଆସିଛି, ତମେ ଏମିତି ବସି ରହିଲେ ତ ହବନି ନା। ଆଉ ତା ଛଡା ଆଜି ହଉଛି ରାକ୍ଷୀ, ସମସ୍ତେ ତଳେ କେତେ ଖୁସି ମଜା କରିବେ। ତମକୁ ମୁଁ ଏ ରୁମରେ ବସି ରହିବାକୁ ଦେବିନି, ତମକୁ ମୋ ସହିତ ତଳକୁ ଯିବାକୁ ପଡିବ ବାସ୍।
ନା, ଆରେ ନା ନା, ଶ୍ୟାମା ଗାଳି ଦବ, ଉପର ତଳ ହବା ମନା ମତେ, ମୁଁ ଯିବିନି।
ନା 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 ନା।
ଡୋଡୋ is right ଜେଜେମା।
ହୁଁ।
ମା ତ ତୋରି ପାଇଁ ଅପେକ୍ଷା କରିଥିଲେ, ଆଉ ମୁଁ ତ ଆଜି କହିଦେଇଛି, ଯାହା ବି ହେଇଯାଉ ମାଙ୍କୁ ଆଜି ମୁଁ ତଳ ବୈଠକ ଘରକୁ ନେଇକି ଯିବି।
ମୁଁ ତାହେଲେ ଯିବି?
ନିଶ୍ଚୟ ଯିବ, ଯିବାକୁ ପଡ଼ିବ।
ନାଇଁ, ତତେ ମୁଁ ଟିକେ ଭୟ କରୁଥିଲି।
ମତେ ତମେ ଭୟ କରୁଥିଲ? ମୁଁ ତ ତମକୁ ଛାଡ଼ିବିନି ମା, ଯିବାକୁ ହବ ଆଜି।
ହୁଁ, ଆରେ ଘରକୁ ଲକ୍ଷ୍ମୀ ଆସିଛି ତ, ଘରର ଲକ୍ଷ୍ମୀକୁ। ଆରେ ମୋର ସିନା କପାଳ ପୋଡ଼ା, ତା କପାଳ କାହିଁକି ଖାଲି?
ମା ସିନ୍ଦୁର କାହିଁକି ପିନ୍ଧିନି? ତମେ କୁହ ତ ମା, ବିଦେଶରେ କୋଉଠି ସିନ୍ଦୁର ମିଳିବ? ଆଉ କଣ କରିବା ଉଚିତ, କଣ ନ କରିବା ଉଚିତ, ତାକୁ କହିବା ପାଇଁ ସେଠି କେହି ଥିଲେ? ଆଉ ଦେଖ ନା, ସେମାନେ କେତେ ବଡ଼ ଚାକିରି କରନ୍ତି। ମା, ଏଇଟା ତ ତମକୁ ବୁଝିବାକୁ ପଡ଼ିବ। କୁହ, ସେଠି ନା ଏସବୁ ସିନ୍ଦୁର ଫିନ୍ଦୁର କେହି ପିନ୍ଧନ୍ତିନି। କିନ୍ତୁ ଦେଖ ନା, ଥରେ ଯେତେବେଳେ ଆମ ଡୋଡୋ ବାବୁ ଚାଲି ଆସିଛନ୍ତି, ସେତେବେଳେ ଆମେ ଆମ ଅନୁସାରେ ଧୁମଧାମ କରି ତାଙ୍କ ବାହାଘର କରିବା। ଆଉ ତା ପରଠାରୁ ସିଞ୍ଜିନୀ ମା ସିନ୍ଦୁର ପିନ୍ଧିବ। କଣ ସେଇଆ ତ?
ଆଚ୍ଛା ସାନ କାକି ମା, ମୁଁ କହୁଛି କି ମୁଁ ଜେଜେମାଙ୍କୁ ତଳକୁ ନେଇଯାଉଛି।
ନା ନା, ତୁ ଏତେ ଗୁଡ଼େ ବାଟ ଆସିଛୁ, ତୁ କ୍ଳାନ୍ତ ହେଇଯାଇଛୁ, ବିଶ୍ରାମ କର ନା। ମୁଁ ଅନିରୁଦ୍ଧ ଆଉ ଶିବାଙ୍କୁ କହିଦେଇଛି, ସେମାନେ ନେଇଯିବେ।
ନା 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 ନା, କିଛି ଦରକାର ପଡିବନି, ମୋ ଜେଜେମାଙ୍କୁ ମୁଁ ଏକା ନେଇ ଯାଇପାରିବି। ରାଇଟ୍ ଜେଜେମା, ଚାଲ।
ମା, ସେ କାହା କଥା ଶୁଣିବନି, ଆସ ତମେ ଆସିଲ।
ହଁ, କିନ୍ତୁ ନାତୁଣୀ ଜୋଇଁ ତ ରାଗିଯିବ, ଆହୁରି ମୁସ୍କିଲ ହେଇଯିବ। ଏ ନାତି ଟୋକା,
ଆସ୍ତେ
ହଁ, ସତରେ ନା କଣ?
ମୋର ଗୋଟେ ଡାର୍ଲିଂ ହେଇଛି। ହଁ, ମୋ ନାତୁଣୀ ଜୋଇଁ।
ଆସ୍ତେ ମା, ଦେଖିକି। ହେ ମା ସିଞ୍ଜିନୀ, ତମେ ଠିଆ ହେଇଛ କାହିଁକି? ଆସ ମୋ ସହିତ ଆସ।
ତମେ ବହୁତ ଅଦ୍ଭୁତ ତ।
ମାଙ୍କୁ ଏମିତି କହିଲି ସେଥିପାଇଁ କହୁଛ? ପ୍ରକୃତରେ କଣ ଜାଣିଛ ନା ସିଞ୍ଜିନୀ, ମା ତ ପୁରୁଣା କାଳିଆ ମଣିଷ, ଏଇ ଲିଭ୍ ଇନ୍ କଥାଟା ନା ମା ଠିକରେ ବୁଝିପାରିବେନି, ବୁଝିଲ ନା? ପ୍ରକୃତରେ ସେମାନଙ୍କର ସେଇ ଗୋଟେ ଧାରଣା, ବାହାଘର ପରେ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ, ଏମିତିକି ଭଲ ପାଇବା ବି କେବଳ ମାତ୍ର ବାହାଘର ପରେ ହେଇପାରେ। ପ୍ରକୃତରେ ଆମ ପରି ମଧ୍ୟବିତ୍ତ ପରିବାରରେ ଏଇ ଧାରଣାକୁ ଜାବୁଡ଼ି ଧରି ବୁଢ଼ାବୁଢ଼ୀମାନେ ବଞ୍ଚି ରହିଛନ୍ତି। ଆଉ ତାଙ୍କୁ ଯଦି ନୂଆ କରି କିଛି ବୁଝେଇବାକୁ ଯିବା ନା, ସେମାନେ ତ ବୁଝିପାରିବେନି, ଓଲଟା କଣ ଜାଣିଛ ନା, ଭୁଲ ବୁଝିଯିବେ। ସେଇଥିପାଇଁ ମିଛ କଥା କହିବାକୁ ହେଲା, ଏତିକି ମିଛ ତ କହିବାକୁ ପଡ଼େ।
ବୁଝିଲି।
ଦେଖ ସିଞ୍ଜିନୀ, ତମର ଏ ଲିଭ୍ ଇନ୍ ବିଷୟଟା ନା ପୁରାପୁରି ନ ବୁଝିଲେ ମୁଁ କିଛିଟା ତ ବୁଝିପାରେ। ପରସ୍ପରକୁ ତମେମାନେ ଭଲ ପାଉଛ, ସେଇ ଭଲ ପାଇବା ଆଉ ବିଶ୍ୱାସ ଯୋଗୁଁ ହିଁ ତ ଗୋଟେ ଛାତ ତଳେ ରହୁଛ ତମମାନେ। ଆଉ ଏ ବାହାଘର ନାମକ ଅନୁଷ୍ଠାନରୁ ବି ବହୁତ ବେଶୀ ପରସ୍ପରକୁ ବିଶ୍ୱାସ କରୁଛ, ତେଣୁ ଏଥିରେ ମୋର କୌଣସି ଆପତ୍ତି ନାହିଁ। ମୁଁ କ'ଣ କହୁଛି କି, ଦେଖ, ତମେ ତମ ଜେଜେମାଙ୍କ ପାଇଁ, ଆମମାନଙ୍କ ପାଇଁ ନହେଲେ ବାହା ହେଇଯିବ। ବିଶ୍ୱାସ କର, ଆମମାନଙ୍କ ପରି ମଧ୍ୟବିତ୍ତ ପରିବାରର ଲୋକମାନେ ନା ୟାଠୁ ଅଧିକ କିଛି ବି ଚାହାନ୍ତିନି। ଆମର କେବଳ ଗୋଟିଏ ମାତ୍ର ଇଚ୍ଛା, ଆମ ଘର ପୁଅ ମୁକୁଟ ପିନ୍ଧି ବୋହୂ ଆଣିବାକୁ ଯିବ, ଆଉ ଲାଲ ଟୁକ୍ ଟୁକ୍ ପାଟ ଶାଢ଼ୀ ପିନ୍ଧି କ୍ଷୀର ଅଳତାରେ ପାଦ ବୁଡ଼େଇ ଆମ ଘରର ଲକ୍ଷ୍ମୀ ଆମ ଘରକୁ ଆସିବ। ଆଉ ଲାଜ କରିବା ଦରକାର ନାହିଁ, ସବୁ ବ୍ୟବସ୍ଥା ମୁଁ କରିଦେବି, କିଛି ଚିନ୍ତା କରିବନି, ହେଲା?
I must ସେ, ତମେ ବହୁତ ଅଦ୍ଭୁତ।
କାହିଁକି ମୁଁ ତମକୁ ଅଦ୍ଭୁତ ଲାଗିଲି କାହିଁକି?
ଏଇ ଯୋଉ ତମେ ମତେ ମୋ ଅନୁସାରେ ବୁଝେଇଲ ଆଉ ଜେଜେମାଙ୍କୁ ଜେଜେମାଙ୍କ ଅନୁସାରେ। You are just like a water, ଏକଦମ ପାଣି ଭଳି। ଯୋଉଠି ବି ରଖ ନା କାହିଁକି, ନିଜକୁ ସେଇ ସେପ୍ ଭଳି ମ୍ୟାନେଜ କରିନେବ, ରାଇଟ୍? ଡୋଡୋ ପାଖରୁ ତମ ବିଷୟରେ ବହୁତ କିଛି ଶୁଣିଛି। ସେ ସାରା ଦିନ ତମମାନଙ୍କ ବିଷୟରେ କୁହେ, ସ୍ପେଶାଲି ତ ତମ ବିଷୟରେ। ସେମାନେ ଦି ଜଣ କୁଆଡ଼େ ଛୋଟବେଳେ ତମର ବହୁତ ବଡ଼ ଫ୍ୟାନ୍ ଥିଲେ।
ଚେଲା।
What?
ଏଇ ଯୋଉ ତମେ ଏବେ କହିଲ ସେମାନେ ଛୋଟବେଳେ ମୋର ବହୁତ ବଡ଼ ଫ୍ୟାନ୍ ଥିଲେ, ତ ଫ୍ୟାନ୍କୁ ଓଡ଼ିଆରେ କୁହନ୍ତି ଚେଲା।
ଚେଲା, ନାଇସ୍ ୱାର୍ଡ। ସେ ସବୁ ସମୟରେ କୁହେ ତମେ କୁଆଡ଼େ ବହୁତ ଇଣ୍ଟେଲିଜେଣ୍ଟ, ସବୁ କାମ ତମେ ଏକା ହିଁ ମ୍ୟାନେଜ କରିନିଅ। ଆଜି ତ ମୁଁ ଫାଇନାଲି ଦେଖି ବି ଦେଲି।
ପ୍ରକୃତରେ କ'ଣ ଜାଣିଛ ନା ସିଞ୍ଜିନୀ, ଏଇ ଯୋଉ ତମେ କହିଲ ନା ପାଣି ଭଳି, ମୁଁ ମୋ ପରିବାର ପାଇଁ ସବୁବେଳେ ଏମିତି ହବାକୁ ଚାହୁଁଥିଲି। ପ୍ରକୃତରେ ମୁଁ ହେଉଛି ଗୋଟେ ଛୋଟିଆ ଗାଁର ଝିଅ, ଆଉ ଯେତେବେଳେ ମୁଁ ଏ ଘରକୁ ଆସିଥିଲି ସେତେବେଳେ ମୁଁ କିଛି ଜାଣିନଥିଲି, କିଛି ବୁଝୁନଥିଲି। କିନ୍ତୁ ଏ ଘରର ମଣିଷମାନେ ମୋତେ ଆଦର ଦେଇ ଭଲ ପାଇବା ଦେଇ ପୁରା ନିଜର କରିନେଇଛନ୍ତି। ଆଉ ଏବେ ସେମାନଙ୍କ କଥା ନ ଭାବି କେମିତି ରହିବି କୁହ ତ ମୁଁ? ଆଉ ଏଇ ଯୋଉ ତମମାନେ ତ ଏବେ ବଡ଼ ହେଇଗଲଣି, ଆଉ ତମମାନେ ଆମର କେତେ ଆଦରର କୁହ ତ। ତମମାନଙ୍କର ଚଏସ୍, ତମମାନଙ୍କର ଚିନ୍ତାଧାରା ସେସବୁ ତ ଆମେ ଏଡ଼େଇ ଦେଇପାରିବୁନି। ଆଉ ସିଞ୍ଜିନୀ ଦେଖ, ମୁଁ ଜାଣେ ତମମାନେ ବିଦେଶରେ ଏକା ସାଙ୍ଗରେ ରହିଛ, କିନ୍ତୁ ଏବେ ଯଦି ବଡ଼ ଅପାଙ୍କ ସାମ୍ନାରେ ତମମାନେ ଏକା ସାଙ୍ଗରେ ରହିବ ତାହେଲେ ହୁଏତ ଟିକେ ଅସୁବିଧା ହେଇପାରେ। ହେଲେ ତମେ ଜମା ବି ଚିନ୍ତା କରିବନି, ତମର ଏଇ ସାନ କାକିମା ଅଛି ନା, ସବୁ ମ୍ୟାନେଜ କରିଦେବି ମୁଁ। ଏଇ ବାବା ସିଞ୍ଜିନୀ, ମା ବହୁତ ବେଳୁ ତଳକୁ ଗଲେଣି, ଶୀଘ୍ର ଆସ, ନହେଲେ ବହୁତ ରାଗିଯିବେ। ଆସ ଆସ ଆସ।
ଶ୍ୟାମା ଚୌଧୁରୀ, ଭଲ ମଣିଷର ମୁଖ ପିନ୍ଧି ବହୁତ ଗୁଡ଼େ ବର୍ଷ ତ କାଟିଦେଲ, ଏବେ ନାଟକଟା ଶେଷ କରିବାକୁ ହବ ଯେ। ତମ ପାଇଁ ମୋ ବାବା ମାଙ୍କ ଜୀବନ ଶେଷ ହେଇଯାଇଛି କୃଷ୍ଣ ସଙ୍ଗିନୀ।
ଏଇ ଆମ ଝିଅ, ତାକୁ ମୁଁ ବୋର୍ଡିଂ ସ୍କୁଲରେ ଛାଡ଼ି ଦେଇଛି ଜାଣିଛନ୍ତି। ମୁଁ ଏକୁଟିଆ ଏଠିକି ଚାଲି ଆସିଛି ରମଣଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ।
ତମମାନଙ୍କ ପାଇଁ ମୋ ବାବା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ଏତେ ଦିନ ଧରି ନିଜକୁ ଟିକେ ଟିକେ କରି ଗଢ଼ିଛି ଗୋଟେ ଦିନ ତମ ସାମ୍ନାରେ ଆସି ଠିଆ ହେବି ବୋଲି। ଏବେ ତମରି ଘରେ ତମ ଘରର ବୋହୂ ଆସି ତମ ସାମ୍ନାରେ ଠିଆ ହେଇଛି। ଦେଖିବି ତମେ କେମିତି ବଞ୍ଚିବ ଏବେ।
ରାକ୍ଷୀ ଗୁଡ଼ା ଠିକ୍ ସେ ସଜେଇକି ରଖେ।
ହଁ ହଁ, ଠିକ ଅଛି ବଡ଼ ଦିଦି।
ହଁ, ଆଉ ଦୀପଟା ବି ଭଲରେ ରଖିଦେବ ଏଇଠି।
ଆରେ ହଁ, ସବୁ ହେଇଯିବ, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ରଖିଦେଇଛି। ହଁ, ଆଚ୍ଛା, ଏଇଟା ମୁଁ ଏଇଠି ରଖିଦଉଛି।
ବୁଝିଲୁ ନାତି ଟୋକା, ପରିବାରଠୁ ଦୂରରେ ରହିବୁନି, ସେମାନଙ୍କ ସାଙ୍ଗେ ମିଶିକି ରହିବୁ, ମଝିରେ ମଝିରେ ଆସିବୁ ହେଲା।
ନା ଜେଜେମା। ହଁ ଜେଜେମା, ହଁ ଆସିବି ଆସିବି, ତମେ ଆସିଥାଅ।
ଜେଜେମା,
ଆରେ ଜେଜେମା ଆସିଗଲେ, ଚାଲ ଚାଲ ଚାଲ। ଆରେ ଜେଜେମା ଜେଜେମା ଜେଜେମା, ଆସ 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 ଆସ
ଜେଜେମା, ଜେଜେମା, ଜଲ୍ଦି ଜଲ୍ଦି
ହଁ ହଁ ହଁ।
ଆସ, ଧୀରେ ଧୀରେ
ଜଲ୍ଦି ଆସ।
ଆରେ ଆରେ,
ଆରେ ରୁହ
ଧୀରେ, ଆସ୍ତେ ଆସ।
ଆସ୍ତେ ଆସ୍ତେ।
ରୁହ, ଏମିତି ବ୍ୟସ୍ତ ହୁଅନି, ମୁଁ
ଧୀରେ ଆସ, ବସ ଆଗ,
ଏଇଠି ବସ,
ଯାଉଛି ବାବା।
ବସିଲ ବସିଲ, ଆସ, ଚେୟାରଟା ଏପଟେ ଦିଅ।
ଆସ୍ତେ ଆସ୍ତେ ଆସ ଆସ୍ତେ
ହଁ,
ଏଇଠି ଏଇଠି ଏଇଠି
ଓହୋ,
ଏଇପଟେ ଆସ।
ବସିଲ।
ହଁ,
ଏମିତି ସବୁ
ଆଜି ବହୁତ ମଜା ହବ
ଆସ
ହଁ
ଜେଜେମା,
ଆସ,
ତରତର ହେଲେ ସବୁ ନଷ୍ଟ ହେଇଯିବ ଯେ।
ଦେଖିକି ଦେଖିକି। ହଁ, ଏଇଠି
ହଁ, ବସ ବସ, ଧୀରେ ଧୀରେ।
ତମେ ତ ଆଗେ ବସ।
ବସିଗଲ। ହଁ, ଦେଖିକି, ଆସ୍ତେ ଆସ୍ତେ ଆସ୍ତେ।
ମୁଁ ଠିକ ଅଛି, ଠିକ ଅଛି, ମୋର କିଛି ହବନି।
ହଁ
ହଁ। ଓ ନାତି ଟୋକା, ଭଉଣୀମାନଙ୍କ ସାଙ୍ଗେ ପରିଚୟ ହେଇଛି ତ?
ହଁ ଜେଜେମା। ହଁ ଜେଜେମା, ହେଇଛି।
ନା ନା, ହଁ କହିଲେ ତ ମୁଁ ଶୁଣିବିନି। ପରୀକ୍ଷା ଦେ, କେମିତି ପରିଚୟ ହେଇଛି ଦେଖେ।
ନିଶ୍ଚୟ ନିଶ୍ଚୟ।
ହଁ।
ଆଚ୍ଛା, ଇଏ ହେଲା କିଏ? ସାନ କକାଙ୍କ ଝିଅ କୃଷ୍ଣା।
ଏକଦମ ଠିକ କହିଛ।
ତୋର ଫଟୋ ଦେଖିଛି ମୁଁ, ଇନଫ୍ୟାକ୍ଟ ତୋ ଗୀତ ବି ଶୁଣିଛି, ବହୁତ ଭଲ। ଆଉ ଏଇଟା ହେଲା ମୁନି। ଲାଷ୍ଟ ଯେବେ ମୁଁ ତତେ ଦେଖିଥିଲି ତୁ ଟିକେ ଏଡ଼ିକି ଟିକେ ନାକୁ ହେଇଥିଲୁ।
ଆରେ ଡୋଡୋ ଭାଇ, ଇଏ କଣ କହୁଛ?
ନା ନା ନା, ଏତେ ବେଶୀ ନୁହେଁ, ତୁ ଏବେ ଟିକେ ବଡ ହେଇଗଲୁନି ରେ।
ହଁ, କେତେ ଛୋଟ ଥିଲା।
ଅବଭିୟସଲି।
ଏଇ କଣ, ମତେ କଣ ତମମାନଙ୍କ ଦଳରେ ନବନି?
ଆରେ ପ୍ଲିଜ, ତମେ ବି ଜଏନ୍ କର ନା ଆମ ସହିତ।
ହଁ ହଁ, ଆସ ଆସ।
ତେବେ ଏମାନେ ହେଲେ ତମର କଜିନ୍।
ୟେସ୍।
ଓଡ଼ିଆ ଘରେ ଏତେ କଜିନ୍ ଫଜିନ୍ ଚଳିବନି, ସେମାନେ ସମସ୍ତେ ଭାଇ ଭଉଣୀ।
କିରେ ମୁନି, କୃଷ୍ଣା, ତମମାନେ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିନ? ଚାଲ ଆରମ୍ଭ କର, ଡେରି ହେଇଯାଉଛି।
ହଁ, ଏବେ
ଆରମ୍ଭ କର, ଆରମ୍ଭ କର।
ଏ ଆନାଉନ୍ସମେଣ୍ଟ, ଆନାଉନ୍ସମେଣ୍ଟ ଏଭ୍ରିୱାନ୍, ମୋର ଆଉ କୃଷ୍ଣା ହାତରୁ ଯିଏ ଯିଏ ରାକ୍ଷୀ ବାନ୍ଧିବାକୁ ଚାହୁଁଛ, ଏଇଠି ଲାଇନ ହେଇ ଠିଆ ହେଇଯାଅ।
ହଁ, ଲାଇନରେ ଚାଲ,
ସେଇଠି ଲାଇନ ହେଇକି ଚାଲ ଚାଲ।
ଜଲ୍ଦି ଜଲ୍ଦି।
ଯା, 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 ଯା।
ତମେ ଏଇପଟକୁ ଆସ।
ହଁ, ଠିଆ ହୁଅ।
ହଁ,
ଲାଇନ ପୁରା ଲାଇନରେ ଠିଆ ହୁଅ।
ତମେ ଏପଟକୁ ଆସ।
ଆରେ ଅନିରୁଦ୍ଧ, ଚାଲ, ତମେ ରାକ୍ଷୀ ପିନ୍ଧିବନି କି? ମୁଁ ତ କାଲି କହିଥିଲି ତମକୁ ରାକ୍ଷୀ ପିନ୍ଧେଇବି, ତମେ ଠିଆ ହେଇଛ କାହିଁକି? ଅନିରୁଦ୍ଧ, don't worry, Krishna ତମକୁ ରାକ୍ଷୀ ପିନ୍ଧେଇବନି।
ନା ଅନିରୁଦ୍ଧ ବାବୁ, ଆପଣ ଆସନ୍ତୁ, ବଡ ଦିଦି ରାକ୍ଷୀ ପିନ୍ଧିବେ।
ଡୋଡୋ ଭାଇ, ତମକୁ ସବୁଠୁ ଆଗ ରାକ୍ଷୀ ପିନ୍ଧେଇବି।
ଆଚ୍ଛା, ଗୋଟେ କାମ କରିଲ, ମତେ ଟିକେ ସଜେଇକି ଦେଲ।
କୃଷ୍ଣା, ରାକ୍ଷୀ ଗୁଡା ଦେ।
ହଁ ହଁ, ମୁଁ ଦଉଛି।
କୋଉଟା ଡୋଡୋ ଭାଇକୁ ପିନ୍ଧେଇବି କହ?
ହଁ, ତମର କୋଉ ରାକ୍ଷୀଟା ପସନ୍ଦ କହିଲ?
କୋଉଟା ତମର ପସନ୍ଦ?
ଯୋଉଟା ତୋର ପସନ୍ଦ ହବ।
ଏଇଟା।
ଏଇଟା।
ଏବେ ରାକ୍ଷୀ ପିନ୍ଧେଇବି, ଚାଲ।
ନା ନା ନା, ଆଗେ ରାକ୍ଷୀ ନୁହଁ, ଆଗ ଦୀପ ବନ୍ଦାଅ, ତାପରେ ରାକ୍ଷୀ।
ଆଚ୍ଛା ଠିକ ଅଛି ମା। ବଡ ଦିଦି, ଏଇ ନିଅ।
ହଁ।
ଚାଲ, ଏବେ ବାକି ସମସ୍ତଙ୍କୁ ପିନ୍ଧା ନା ଖାଲି ଜଣକୁ ପିନ୍ଧଉଥିବୁ?
ଶିବା, ଏଠିକି ଆସେ। ଅନିରୁଦ୍ଧ, ଏବେ ଏଠିକି ଆସ।
ଆସୁଛି ଆସୁଛି।
କଣ ଅନିରୁଦ୍ଧ, କୃଷ୍ଣା ବି ତମକୁ ରାକ୍ଷୀ ପିନ୍ଧେଇ ଦବ ନା କଣ?
ଆରେ ସୃଜନୀ, ତମେ ନା ଗୋଟେ ସୁଯୋଗ ପାଇଲେ ମତେ।
ମୁଁ କିନ୍ତୁ ତତେ ବି ରାକ୍ଷୀ ପିନ୍ଧେଇବି କୃଷ୍ଣା।
ଆଚ୍ଛା, ଅନିରୁଦ୍ଧଙ୍କୁ ଆଗ ମିଠାଟା ଖୁଆଇ ଦିଅ।
ମାନେ ଆଜ ଲଙ୍ଗ ଆଜ କୃଷ୍ଣା ଖୁଆଉନାହାନ୍ତି, ଠିକ ଅଛି ତ।
ହଁ।
ଦେଖା କୃଷ୍ଣା, ହାତ ଦେଖା।
ଆଚ୍ଛା, ୱେଟ୍ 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 ୱେଟ୍, ମୁଁ ତମମାନଙ୍କ ପାଇଁ ଗିଫ୍ଟ ନେଇକି ଆସିଛି। ହୋପଫୁଲି ତମମାନଙ୍କୁ ପସନ୍ଦ ଆସିବ ସିନା।
ହୁଁ, ଏଇ ହେଲା ତମମାନଙ୍କର ଗିଫ୍ଟସ୍।
ମୁଁ ଏତେ ଦିନ ବାହାରେ ଥିଲି ଠିକ, ବଟ୍ I Hope ତମମାନଙ୍କ ଟେଷ୍ଟ ମୁଁ ଜାଣେ। ମୁନି, ତୋ ପାଇଁ କସ୍ମେଟିକ୍ ସେଟ୍, ଆଉ ଏଇଟା ତୋ ପାଇଁ। ହାପି?
ମୁଁ ବହୁତ ଖୁସି ଅଛି।
Thank you Dodo ଭାଇ।
You most welcome.
ଜାଣିଛ, ତମେ ଯେତେବେଳେ ବିଦେଶରେ ରହୁଥିଲ, ମୁଁ ସେତେବେଳେ ଭାବିଥିଲି ଯେ ତମକୁ କହିବି ମୋ ପାଇଁ କସ୍ମେଟିକ୍ ଆଣିବା ପାଇଁ, ବଟ୍ ଅଲ୍ଟିମେଟଲି ଭୁଲି ଯାଇଛି।
ଆଚ୍ଛା, କିନ୍ତୁ ମୁଁ ତ ଭୁଲିନି, ମୁଁ ଠିକ ମନେ ରଖିଛି। ଆଉ ତମ ସମସ୍ତଙ୍କ ପାଇଁ ମୁଁ ଗିଫ୍ଟ ଆଣିଛି।
ଶିବା, ତମ ଆଖିରେ ଏମିତି ଲୁହ କାହିଁକି?
କିଛି ନାହିଁ କୃଷ୍ଣା।
ଶିବା, କିଛି ନାହିଁ କହିଲେ କଣ ହବ? କଣ ହେଇଛି? କିଛି ତ ଗୋଟେ ହେଇଛି।
ଆଚ୍ଛା ଦିଦି, ତମକୁ ରାକ୍ଷୀର ଉପହାର ଭାବେ କଣ ଦେବି କୁହ ତ?
ମୁଁ ତ ଅଲରେଡି ଶୁଣି ସାରିଛି ତୁ କୁଆଡେ କୃଷ୍ଣାକୁ ଗୋଟେ ସ୍ପେଶାଲ ଗିଫ୍ଟ ଦଉଛୁ।
Special gift?
ହଁ ସାନମା, ସ୍ପେଶାଲ ଗିଫ୍ଟ। ଆଉ ଗିଫ୍ଟଟା ମୁଁ କୃଷ୍ଣା ସହିତ ସେୟାର କରିନେବି, ସେଇଆ ତ କୃଷ୍ଣା? ଆଚ୍ଛା ଅନିରୁଦ୍ଧ, ମୋ ଗିଫ୍ଟ କାଇଁ? ଗିଫ୍ଟ ଦିଅ, ଗିଫ୍ଟ ଦିଅ।
ତମ ଗିଫ୍ଟ ମୁଁ ତମକୁ ଦବା କଥା?
Of course.
ନା ସୃଜନୀ, ମାନେ I think there is a mistake. ତମେ ତ କହିଲ ଯେ ରାଇ ପଠେଇଛି, ସେଇଥିପାଇଁ ତମେ ମୋ ହାତରେ ରାକ୍ଷୀ ବାନ୍ଧିଦବ ବୋଲି, ଆଉ ଗିଫ୍ଟ କେମିତି?
ସିରିୟସଲି ଅନିରୁଦ୍ଧ, ତମେ କିନ୍ତୁ ବହୁତ କଞ୍ଜୁସ। କୃଷ୍ଣା ଦେଖ ତୋ ବରକୁ କେତେ କଞ୍ଜୁସ। ରାଇ ରାକ୍ଷୀ ପଠେଇଲେ ତ କଣ ହେଲା, ମୁଁ ତ ପିନ୍ଧେଇଛି ନା ତମକୁ, ମୋର ଗିଫ୍ଟ ପାଇବା କଥା ନା।
ଏଇଟା କିନ୍ତୁ ମୁନି ଏକଦମ ଠିକ କଥା କହିଛି।
ସୃଜନୀ, ତମେ କଣ ଭାବୁଛ ତମେ ଏକା ମୋର ଲେଗ୍ ପୁଲ୍ କରିପାରିବ? ମୁଁ ତମର ଲେଗ୍ ପୁଲ୍ କରିପାରିବିନି। ମୁଁ ମଜା କରୁଥିଲି। ଆକ୍ଚୁଆଲି ତମେ ମତେ ଲାଷ୍ଟ ମୋମେଣ୍ଟରେ କହିଲ, ତେଣୁ ମୁଁ ଗିଫ୍ଟ ଆଣିପାରିନି। କିନ୍ତୁ ମୋର ଗୋଟେ ପ୍ରସ୍ତାବ ଅଛି। ସେଇଟା ହେଉଛି ଗୋଟେ ଦିନ ଆମେ ସମସ୍ତେ ମିଶିକି ମୁଭି ଦେଖିବାକୁ ଯିବା, ତାପରେ ବାହାରେ ଖାଇବା ପିଇବା କରିବା, ଆଉ ସେଦିନ ଯେତେ ସବୁ ଖର୍ଚ୍ଚ ହବ ସେସବୁ ମୋର, ସ୍ପନ୍ସର ବାଇ ମି। ଏଇଟା ହିଁ ତମର ଗିଫ୍ଟ।
ଇଏ
ଆରେ, ଏଇଟା ପୁଣି କି ପ୍ରକାର ଗିଫ୍ଟ?
ବହୁତ ଭଲ ଗିଫ୍ଟ ବଡ ମା। Aniruddha, thank you so much, ମୁଁ ବହୁତ ଖୁସି।
କହୁଥିଲି ଯେ ଶିବାର ଗିଫ୍ଟଟା କଣ ସେଇଟା ଆଗ ଶୁଣେ।
ମୁଁ ଶିବାକୁ କହିଥିଲି ସିଏ ଯେମିତି ଭଲ ଫୁଟବଲର ହେଇକି ଆଗକୁ ନାଁ କରିବ।
ଏ ମା, ସତରେ ନା କଣ?
ହଁ ବଡ଼ ମା, ସେଥିପାଇଁ ସିଏ ଏବେଠୁ ଖେଳିବା ଆରମ୍ଭ କରିଦବ, ଆଉ ସେଇଟା ହିଁ ହବ ମୋ ପାଇଁ ସବୁଠାରୁ ବଡ଼ ଉପହାର।
ଏମା, ଶିବା,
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 କିରେ କୃଷ୍ଣା, ଶିବାର ପୁଣି କଣ ହେଲା? କୁଆଡେ ଗଲା ସିଏ?
କେଜାଣି, ମୁଁ ତ କିଛି ବୁଝି ହିଁ ପାରିଲିନି।
ଏଇ ତ, ଏଥିରେ କିଛି ଟଙ୍କା ଅଛି। ସତ ଭାବେ କଷ୍ଟ କରି ମୁଁ ରୋଜଗାର କରିଛି। ୟା ଭିତରେ କିଛି ପାପ ନାହିଁ। ସତରେ କିଛି ଖରାପ କାମ କରି ମୁଁ ଏ ଟଙ୍କା ରୋଜଗାର କରିନି। ତେଣୁ ତମ ଦି ଜଣଙ୍କୁ ମୁଁ ଏଇଟା ଦବାକୁ ଚାହେଁ।
ମତେ ତ ୟା ଆଗରୁ କେବେ କେହି ବି ରାକ୍ଷୀ ପିନ୍ଧେଇ ନାହାନ୍ତି। ଜୀବନର ପ୍ରଥମ ଥର ତମେମାନେ ରାକ୍ଷୀ ପିନ୍ଧେଇଲ, ତେଣୁ ମୋ ଜୀବନର ସବୁ ଉପାର୍ଜନ ତମମାନଙ୍କ ହାତରେ ଦେଇଦେବାକୁ ଚାହେଁ। ଏଇ ନିଅ।
ଏସବୁ ମୋର ଦରକାର ନାହିଁ ଶିବା।
ମନା କର ନା କୃଷ୍ଣା, ଏ ସାମାନ୍ୟ ଉପହାରଟା ମୋ ଇଚ୍ଛା ଭାବିନିଅ।
ହଉ, ଏଇ ଟଙ୍କା ଆମେ ନେଇପାରିବୁ, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ଏଇ ଟଙ୍କାଟା ଆମେ ଆମ ପାଖରେ ରଖିଦଉଛୁ, କିନ୍ତୁ ତୁ ଯୋଉଦିନ ମସ୍ତ ବଡ଼ ଫୁଟବଲର ହେଇଯିବୁ, ଏଇ ଟଙ୍କାରେ ମତେ ଆଉ କୃଷ୍ଣାକୁ କିଛି ଗୋଟେ କିଣିକି ଦେଇଦେବୁ। ଶିବା, ତୁ କାନ୍ଦୁଛୁ କାହିଁକି? ତୁ କଣ ବୋକାଟା କି? କାନ୍ଦନା।
ଏ ନାତି ଟୋକା,
ଜେଜେମା, ଆସ୍ତେ ଆସ୍ତେ।
ଜେଜେମା, ଜେଜେମା,
ମୁଁ ଠିକ ଅଛି, ଠିକ ଅଛି। ଏଠିକି ଆସିଲୁ, ଏଠିକି ଆରେ ବାବା।
ଯାଅ ଯାଅ ଯାଅ।
ଆଖିରେ ଲୁହ କାହିଁକି? ଆଜି ଦିନରେ କେହି ଆଖିରୁ ଲୁହ ଝରାଏ? ତୁ ତ ମତେ ଆଶ୍ଚର୍ଯ୍ୟ କରିଦଉଛୁ ବାରମ୍ବାର। ତୋର ଏତେ ବଡ଼ ମନ, ଏତେ ଭଲ ପିଲା ତୁ। କାନ୍ଦନା, ବଡ଼ ହ, ବହୁତ ବଡ଼ ହ।